ଗଜପତିରୁ ସନ୍ତୋଷ ପଟ୍ଟନାୟକ ଆମ ସହିତ ଯୋଡ଼ିଛନ୍ତି। ସନ୍ତୋଷ, ସେଠି କ'ଣ ଚିତ୍ର ରହିଛି?
ନିଶ୍ଚୟ ଭାବେ ମୃଣାଳ, ମୋ ଚିତ୍ର ଦେଖାଇବା ପୂର୍ବରୁ ଏଠାରେ କିଛି ଦୃଶ୍ୟ ଦେଖାଇବାକୁ ଚାହିଁବି। ମୋ କ୍ୟାମେରା ସହଯୋଗକୁ ଅନୁରୋଧ କରିବି, ସେ ଆପଣଙ୍କୁ ଦେଖାଇବେ। ଏକ ପ୍ରକାର ଏଠାରେ କହିବାକୁ ଗଲେ ଦେଖିପାରୁଥିବେ ଯେଉଁ କାଶୀନଗର ରହିଛି, କାଶୀନଗରରେ ଯେଉଁଠାରେ ଗଣତି ଚାଲିଛି, ଯେଉଁ ଏକ ପ୍ରାଇଭେଟ କଲେଜ ରହିଛି, ତ ସେଠାରେ ଗଣତି ଚାଲିଛି ଏବଂ କେତେ ସଂଖ୍ୟାରେ ଦେଖନ୍ତୁ ଏଠାରେ ସମର୍ଥକ କଥା କହିବା ଏବଂ ବିଭିନ୍ନ ପ୍ରାର୍ଥୀଙ୍କର ସମର୍ଥକ ସହ ଦଳୀୟ ପ୍ରାର୍ଥୀମାନେ, ପ୍ରାର୍ଥୀ ଓ ତାଙ୍କର ସମର୍ଥକମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ପୋଲିସର ମଧ୍ୟ କଡ଼ା ପହରା ରହିଛି ଏଠାରେ, ପୋଲିସ ଏଠାରେ ଉପସ୍ଥିତ ରହିଛନ୍ତି। ଆଉ ଯେମିତିକି ଆପଣ ପଚାରୁଥିଲେ, ତେବେ ମୁଁ ବର୍ତ୍ତମାନ ଆପଣଙ୍କୁ ଟ୍ରେଣ୍ଡ ବିଷୟରେ କହିବାକୁ ଚାହିଁବି, ଯାହାକି ଏକ ଆଶ୍ଚର୍ଯ୍ୟକର ବିଷୟ ଦେଖିବାକୁ ମିଳୁଛି। ଗଜପତି ଜିଲ୍ଲାରେ ବିଜେଡି ବର୍ତ୍ତମାନ 5ଟି ସ୍ଥାନରେ ବର୍ତ୍ତମାନ ଲିଡିଂ କରୁଛି ଏବଂ 2ଟି ସ୍ଥାନରେ କଂଗ୍ରେସ ଲିଡିଂ କରୁଛି। ଯଦି କହିବା ତାହେଲେ ଗଜପତି ଜିଲ୍ଲାର ଯେଉଁ 1 ନମ୍ବର ଜୋନ୍ ରହିଛି, ଯାହା କାଶୀନଗର ଅଞ୍ଚଳରେ ଆସୁଛି, ସେଠାରେ ବିଜେଡି ଲିଡ୍ କରୁଛି। ସେହିପରି 3 ନମ୍ବର ଜୋନ୍ରେ କଂଗ୍ରେସ ଲିଡ୍ କରୁଛି, 5 ନମ୍ବର ଜୋନ୍ରେ କଂଗ୍ରେସ ଲିଡ୍ କରୁଛି। ଆଉ ଯଦି କହିବା ଜୋନ୍ ନମ୍ବର 6ରେ ବିଜେଡି ଲିଡ୍ କରୁଛି, 8ରେ ବିଜେଡି ଲିଡ୍ କରୁଛି, 11ରେ ବିଜେଡି ଲିଡ୍ କରୁଛି, 13ରେ ବିଜେଡି ଲିଡ୍ କରୁଛି। ଏକ ପ୍ରକାର କହିବାକୁ ଗଲେ ଏଇ 5ଟି ଯୋଉ ଜୋନ୍ ରହିଛି,
ବିଜେପି କେତେଟିରେ ଲିଡ୍ କରୁଛି? କଂଗ୍ରେସର ସ୍ଥିତି ସମ୍ପର୍କରେ ସନ୍ତୋଷ କ'ଣ କୁହାଯାଉଛି?
ନିଶ୍ଚିତ ଭାବେ କଂଗ୍ରେସର ଯାହା ସ୍ଥିତି ଥିଲା, କଂଗ୍ରେସର ଅଞ୍ଚଳରେ ହିଁ ବିଜେଡି ବର୍ତ୍ତମାନ ଲିଡ୍ କରୁଛି। ଆଉ ଯଦି କହିବା ଜୋନ୍ ନମ୍ବର 1, ଯାହାକୁ କି ଯେଉଁ ସମୟରେ ବିଧାୟକ କେ ନାରାୟଣ ରାଓ ଯେତେବେଳେ ସେ ବିଜେଡିରୁ ବିଜେପିକୁ ଗଲେ, ସେଇଟା ତାଙ୍କର ଗଡ଼ ଥିଲା, କିନ୍ତୁ ସେଠାରେ ବର୍ତ୍ତମାନ ବିଜେଡି ଲିଡ୍ କରୁଛି, ଯାହାକି ଆଶ୍ଚର୍ଯ୍ୟର ବିଷୟ। ତା ସହିତ ସୂଚନା ଦେବାକୁ ଚାହିଁବି, ଅଧିକାଂଶ ଅଞ୍ଚଳରେ ଯଦି କହିବା ଜୋନ୍ 1ରେ ବିଜେପି ବିଜେଡି, ଜୋନ୍ 3ରେ ବିଜେଡି ବିଜେପି, ଜୋନ୍ 5ରେ କଂଗ୍ରେସ ବିଜେଡି, ଜୋନ୍ 6ରେ ବିଜେପି ବିଜେଡି, ଜୋନ୍ 8ରେ କଂଗ୍ରେସ ବିଜେଡି, ଜୋନ୍ 11ରେ ବିଜେଡି କଂଗ୍ରେସ, 13ରେ ବିଜେଡି ବିଜେପି। ଏହିପରି ବର୍ତ୍ତମାନ ନେକ୍ ଟୁ ନେକ୍ ଫାଇଟ୍ ଚାଲିଛି। କହିବାକୁ ଗଲେ ଏକ ପ୍ରକାରର ଏକ ବିଚିତ୍ର ଚିତ୍ର, ଯାହାକି ଗଣତନ୍ତ୍ରର ମହାପର୍ବରେ ଯେଉଁ ଭୋଟରମାନେ ଭୋଟ ଦେଇଥିଲେ ତାହାର ରେଜଲ୍ଟ ଯେତେବେଳେ ବର୍ତ୍ତମାନ ବାହାରୁଛି, ଏକ ଆଶ୍ଚର୍ଯ୍ୟକର ଯାହାକି ତଥ୍ୟ ବର୍ତ୍ତମାନ ହାସଲ ହେଉଛି ଆମ ପାଖକୁ। ମୁନାଳ,
ବହୁତ ଧନ୍ୟବାଦ ସନ୍ତୋଷ ସୂଚନା ଆମ ସହିତ ରହିଥିବାରୁ।